ଭାଇମାନେ, ଇଏ ହେତୁବାଦୀ କଣ କହୁଛି ଟିକେ ଶୁଣିଲ।
ମୁଖ୍ୟମନ୍ତ୍ରୀ କି ଅଣ୍ଡା ଟମାଟୋ ବି କମ ପଡ଼ିବ, ତାକୁ ଜୋତା ମାଡ଼ ଦରକାର, ତାକୁ ଜୋତାରେ ବାଡ଼େଇବା ଦରକାର।
ଦେଖିଲ ସେ କଣ କହିଲା? କହି ଟମାଟୋରେ ମାରିବି, ଅଣ୍ଡାରେ ମାରିବି, ଶେଷକୁ ଚପଲରେ ବାଡ଼େଇବି। କାହାକୁ? ମୋହନ ମାଝୀ ସାରଙ୍କୁ ବାଡ଼େଇବ। ଆଉ ଏଡ଼େ କାଢୁଆଟା ଏ ଛୋଡ଼ିବ, ଏଡ଼େ କାଢୁଆଟା। ଭାଗ୍ୟ ଭଲ କି ତମେ ଏ ମାଝୀ ସରକାର ଆମ ଓଡ଼ିଶାରେ ଅଛି। ଯଦି ତୁ ୟୁପିରେ ଥାଆନ୍ତୁ ନା, ତ ପଛପଟରେ ବାଉଁଶ ପୁରେଇ ତ ଆଗ ପଟରେ ବଇଁଶୀ ଗାଡ଼ି ବାହାର କରିଥାନ୍ତେ, ବୁଝିଲୁ? ଶଳା ଔକାତରେ ରୁହ ସବୁବେଳେ। ହେଁ, ଆରେ ତମେ ଯୋଉ ଆଇଛ ପ୍ରୋଟେକ୍ସନ କରିବା ପାଇଁ, ଏ ଯୋଉ ରୋଡ ଉପରୁ ଓହ୍ଲେଇଛ, ତମର ହକ ଏଟା ଆମେ ମାନୁଛୁ। ବିରୋଧ କର, ବିରୋଧ କରିବା ନିହାତି ଦରକାର। ସରକାରକୁ ତମେ ପଏଣ୍ଟ କର, ତା ମାନେ ଯେ ତ ସରକାରକୁ କହୁଛ ଚପଲ ବାଡ଼େଇବ। ଯେତେବେଳେ ନବୀନ ବାବୁ ସରକାର ଥିଲେ 24 ବର୍ଷ, ଏମିତି କେତେ ଘଟଣା ଘଟିଛି। ତମେ କେତେ ଥର କହିଛ ନବୀନ ବାବୁ ଚପଲ ବାଡ଼େଇବା ପାଇଁ? ହେଁ? ନାଇଁ ନାଇଁ, ସେତେବେଳେ ତ ପାଟିରୁ ବଚନ ବାହାର ନଥିଲା। ଆଉ ଏବେ ଆଇଛି ନା କଣ ଆମେ ମାଝୀ ବାବୁ ଚପଲରେ ବାଡ଼େଇବୁ? ତମ ଗାଣ୍ଡରେ ଏତେ ପାଣି, କାଢୁଆ ଗୁଡା। ହେଁ? ଗୋଟେ କର, ମନା ନାହିଁ, ବିରୋଧ କର, ମନା ନାହିଁ, ହେଲେ ଯେମିତି ବିରୋଧ କରନ୍ତି ସେମିତି ସମ୍ମାନ ସହିତ। ଆଉ ଆମେ ଚପଲରେ ବାଡ଼େଇବୁ, ତମ ଗାଣ୍ଡରେ ଏତେ ପାଣି, କାଢୁଆଟା ତମେ। ଯୋଉମାନେ ଭିଡ଼ିଓ ଦେଖୁଛ, ମୁଁ ଭୁଲ କହିଦି ତାହେଲେ ନିଶ୍ଚୟ ଭିଡ଼ିଓ ଟିକେ ସେୟାର କରିବ। ମୁଁ ଚାହୁଁଛି କି ସମସ୍ତେ ଚାହୁଁଛନ୍ତି ଆମ ଓଡ଼ିଶାବାସୀ କି ଆମ ସେ ଭଉଣୀକୁ ନ୍ୟାୟ ଦରକାର, ବାସ୍। ସେ ଯିଏ ବି ହଉନା କାହିଁ, ଏ ଯିଏ ବି ଦୋଷୀ ହଉନା କାହିଁକି, ଆମ ସେ ଭଉଣୀକୁ ନ୍ୟାୟ ଦରକାର। ଆଉ ଦୋଷୀ ଯିଏ ତାକୁ ପୁରା ଏମିତି ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗା, ମାନେ ଯେମିତି କି ଟୋଟାଲ ଜେଲରୁ ସେ ବାହାରି ପାରୁନି। ଏମିତି ଦଫା ଲାଗିବ ତା ଗାଣ୍ଡରେ ଯେ ଜେଲରୁ ସେ ନ ବାହାରିବା ଦରକାର। କଥାରେ ନାହିଁ, ରାବଣ ଯେତେବେଳେ ମରିଥିଲା ଇଏ ଛୋଡ଼ିପକୁ ଛାଡ଼ି ଯାଇଥିଲା। ସେ ଆଉ କେହି ନୁହଁ, ଏ ଛୋଡ଼ିପ ହେତୁବାଦୀ ମାନେ। ତାଙ୍କୁ ଟିକେ ଦେଖ ଆଉ ତାଙ୍କ ଭିଡ଼ିଓ ଟିକେ କଣ କହୁଛନ୍ତି ଶୁଣ, ଆଉ ତାକୁ କେମିତି ପେଲିଆ ସେ ବ୍ୟବସ୍ଥା ଟିକେ କରିବା।
अभी मजा आएगा ना भिड़ू।
ପ୍ରଧାନ ଯେତେବେଳେ ତାଙ୍କ ବାପାଙ୍କୁ ଚାବି ପକେଇ ଟିକଟ ନେଇଥିଲେ, ବାପାକୁ ଫାର୍ମ ହାଉସରେ ଚାବି ପକେଇ ରାଜ୍ୟସଭା ଟିକଟ ନେଇକି ନେତା ହେଇଛନ୍ତି।
ହଁ, ଆଉ ତୋର କଣ ବୋପା ନାହିଁ? ତୋ ବୋପାକୁ ଚାବି ପକେଇ ତୁ ଶଳା ନେତା ହଉନୁ?
ସିଏ କଣ ଆଜ୍ଞା ଜାଣିବେ ଶିକ୍ଷା ଦୀକ୍ଷାର କାମ କଣ?
ହଉ ହେଲା, ତୁ କଣ ଜାଣିଛୁ କହ।
ମାନଙ୍କୁ ଆଜ୍ଞା ବାହାରେ କେବଳ ଅଣ୍ଡା ଆଉ ଟମାଟୋ ଦ୍ୱାରା ୟାଙ୍କୁ ସ୍ୱାଗତ କରାଯିବ।
रुक, तेरे को बताते तेरी माँ की।
ହଁ କରେ, ତୋ ପଛରେ କେତେ ପାଣି ସବୁ ବାହାରି ପଡିବ।
ମୋହନ ମାଝୀକି କେବଳ ଟମାଟୋ ଆଉ ଅଣ୍ଡା ଦ୍ୱାରା ସ୍ୱାଗତ କରିବା ଦରକାର।
ଯଦି ଗୋଟେ ବୋପାରୁ ଜନ୍ମ ହେଇଛୁ ତାହେଲେ ଅଣ୍ଡାରେ ଟମାଟର ସ୍ୱାଗତ କର, ତାପରେ ତୋ ପଛରେ କେତେ ପାଣି ସବୁ କରା ହେଇଯିବ।
ସ୍ୱାଧୀନ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ସରକାର ଦେଖିଥିବେ, ସବୁଠୁ ନିର୍ଲଜ ସରକାର ହେଲେ ମୋହନ ମାଝୀ ସରକାର।
ଆରେ ମୋହନ ମାଝୀ ସରକାର ଆ ପଛପଟରେ ପେଲି ଦେଇଛି। ଇଏ କଣ ଏମିତି ହଉଛି? ଯେମିତି ଜଳାପୋଡ଼ା ହନ୍ତି ଏ ଛୋଡ଼ିପଟା ସେମିତି ହଉଛି।
ସବୁଠୁ ବେହିଆ ସରକାର ଏ ମୋହନ ମାଝୀ ସରକାର ଆଜ୍ଞା। ଯିଏ ନିଜକୁ ଜଗନ୍ନାଥ ବୋଲେଇ ହଉଛି, ଯୋଉ ସରକାରକୁ ନିଜକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଦଉଛନ୍ତି।
इसकी माँ का भो।